ବାପା ଆଜିକୁ 30 ବର୍ଷ ତଳେ ଆରମ୍ଭ କରିଥିଲେ ରସାବଳି।
ହେଲାଣି ବନଉଛନ୍ତି ରସାବଳି? ଆଉ ଦୋକାନଟା ତଥାପି କେତେ?
ଦୋକାନ ମିନିମମ୍ 40 ବର୍ଷ ହେଇଗଲାଣି।
40 ବର୍ଷ। ଏଟା ଘିଅ ନା କ'ଣ? ଦୋକାନଟା ତଥାପି କେତେ ବର୍ଷ ପୁରୁଣା ହେବ?
ଦୋକାନ ଆଜିକୁ 50 ବର୍ଷ ହେଇଗଲା।
ଓ, ଫାଷ୍ଟ କିଏ ଥିଲେ ଓନର୍?
ପ୍ରଥମ କେନ୍ଦ୍ରାପଡ଼ା ଟାଉନରେ ଆମର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ନାଁ ହେଇଛି କେବଳ ବଳଦେବଜୀ ମନ୍ଦିର ପାଇଁ। ଟାଉନରେ କେହି କରୁନଥିଲେ। ଆମ ବାପା ଆଜିକୁ 30 ବର୍ଷ ତଳେ ଆରମ୍ଭ କରିଥିଲେ ରସାବଳି। ଆଉ ଧୀରେ ଧୀରେ ବର୍ତ୍ତମାନ ରସାବଳି ମିଳିଲା।
ଆଉ ରସାବଳି ଆଉ କ'ଣ କ'ଣ ବନାଉଛନ୍ତି?
ରସାବଳି, ଗୋଲାପଜାମୁନ, ମିଠା, ଛେନାଗଜା, ପୋଡ଼, ଏଇସବୁ ଆମର ଆଇଟମ୍।
ମାନେ ଏବେ ଯେମିତି ବନାଉଛନ୍ତି, ଦିନକୁ କେତେ ଟାଇମ୍ ବନା ହେଉଛି ଏମିତି ନା ସକାଳେ ଖାଲି ଥରେ?
ନାଇଁ, ଏ 5 ଟାଇମ୍ 6 ଟାଇମ୍ ବନା।
ଥରେ କେତେ ପିସ୍ ବନା ହେଉଛି?
400।
ଆଉ ଏଇ ଯେଉଁ ଏଇ ସାଇଜ୍ ରସାବଳି ରେଟ୍ କେତେ?
ଏ ସାଇଜ୍ 5 ଟଙ୍କା, ଆର ବଡ଼ ସାଇଜ୍ ହେଲେ 10 ଟଙ୍କା। 5 ଟଙ୍କାଟା ବେଶୀ ଚାଲିଛି।
ଆଉ ମୋତେ ସେ ଲୋକ ମୁଁ ଯୋଉ ପଇସା ଆଣିଛି ମୋତେ ମାରିବ ନା ନାହିଁ? ଆଉ ଯଦି ତା ନମ୍ବରଟା ଯଦି ନଥାନ୍ତା, ମୁଁ ଆଜ୍ଞା ହଇରାଣ ହେଇଥାନ୍ତି ନା ନାହିଁ? ଆଉ ସେ ଲୋକ ନମ୍ବରରୁ ସାଙ୍ଗେ ସାଙ୍ଗେ ଫୋନ୍ ଧରିଯିବା ମାଡ଼ ଖାଇବା।
ଭଲ ଟେଷ୍ଟ ଅଛି ପୁରା, ମାନେ ପାଟିରେ ଗଲା ପରେ ପୁରା ମିଳେଇ ଯାଉଛି। ଯଦି କେନ୍ଦ୍ରାପଡ଼ା କେବେ ଆସୁଛନ୍ତି, ଏଇଠି ନିହାତି ଆସନ୍ତୁ ଆଉ ରସାବଳି ଖାଇକି ଯାଆନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଅଛି।
ମୋ କେନ୍ଦ୍ରାପଡ଼ା ଟୋକା।